ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ଖୁସିରେ ରହିଥିବେ। ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଭଗବାନ ଦୟାରୁ ଆପଣମାନେ ସବୁବେଳେ ହିଁ ହସୁଥାନ୍ତୁ, ନିଜେ ହସୁଥାନ୍ତୁ, ଅନ୍ୟମାନଙ୍କୁ ହସୁଥାନ୍ତୁ। ଏବେ ସକାଳର ଟିଫିନ୍ ମୁଁ ଆଜି କରିଛି ଆପଣଙ୍କୁ ରୁଟି ବେଲି ଅଛି, ରୁଟି କରିବି। ଆଉ ଇଏ ହେଉଛି ମଟର ତରକାରୀ, ରୁଟି ମଟର ତରକାରୀ। ମୁଁ ଏବେ ରୁଟି କରୁଛି, ତାପରେ ଆପଣମାନଙ୍କୁ ମୁଁ ଦେଖେଇବି। ରୁଟି କରିସାରିଲା ପରେ ଭିଡ଼ିଓ ବହୁତ ବଡ଼ ହେଇଯାଉଛି, ସେଥିପାଇଁ ଆପଣମାନଙ୍କୁ ବହୁତ ସମୟ ଦେଖାଇ ପାରୁନି ମୁଁ। ଏଠି ମୁଁ ଦେଖେଇବି।
କାଇଁ କୁଆଡ଼େ ମେଡ଼ିସିନ?
ରୁଟି କରୁଛି, ରୁଟି କରିସାରିଲା ପରେ
ତେଲ ଭଳିଆ ମାରୁଛି।
ଆମ ପୁଅ ଆଜି ଚୁଟି କାଟିକି ଆସିଛି। ଆଉ ଏବେ ସେ ଗାଧେଇବ। ଗାଧେଇକି ଆସିସାରିଲା ପରେ ଖାଇମୁ ଆମେ। ଆମ ପୁଅ ତାର କ'ଣ କରୁଛି, ମୋ ମୁଣ୍ଡରେ ଉକୁଣି ହେଇଛି ଯେହେତୁ, ତାର ଆମ ପୁଅ ମୁଣ୍ଡରେ ବି ଉକୁଣି ହେଇଯାଇଛି। ତା ମୁଣ୍ଡରେ ଉକୁଣି ଔଷଧ ଆଜି ତେଲ ଗୋଟେ ଲଗା ହେଉଛି। ଉକୁଣି ତେଲ ଲଗା ହେଉଛି। ଲଗାଇକି ଉକୁଣି ତେଲ ଲଗାଇ ସାରିଲା ପରେ ତାପରେ ସେ ମୁଣ୍ଡ ଧୋଇବ। ମୁଣ୍ଡ ଧୋଇକି ଆସିକି ତାପରେ ଆମେ ଖାଇବୁ। ତାପରେ ଭିଡ଼ିଓ ଆମେ ଖାଇଲା ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଆପଣମାନେ ଦେଖିପାରୁଥିବେ, ଅବିକା ମୁଁ ଆଜି ଖାଇ, ମୁଁ ରୁଟି ଖାଇବିନି, ମୁଁ ଭାତ, ପଖାଳ ଭାତ ଖାଇବି। ସିଏ ରୁଟି ମଟର ତରକାରୀ ଦେବେ। ମୁଁ ପଖାଳ ଭାତ କ'ଣ ନେଇ ଖାଉଛି ଆପଣମାନେ ଦେଖିପାରୁଥିବେ। ପଖାଳ ଭାତ, ଇଏ ଆଳୁ ସିଝା, ବଢ଼ି, ରସୁଣ, ଲଙ୍କା, ଆଉ ଇଏ ହେଉଛି ମାଛର ବିହନ ଭଜା ହେଇକି ଭାଜିକି ଆଣିଛି ଖାଇବି ବୋଲି। ଆଉ ବିହନ ଅଛି, ସେ ଖାଇବେ। ଏବେ ମୁଁ ପଖାଳ ଭାତ ଖାଇବି। ସିଏ ପୁଅ ଗାଧେଇକି ଆସିସାରିଲାଣି ଆଉ ତା ବାବା ବ୍ରସ୍ କରୁଛନ୍ତି। ବ୍ରସ୍ କରି ଗାଧେଇକି ଆସିବେ। ଆସିଲେ ସେ ଦୁଇ ଜଣ ରୁଟି ମଟର ତରକାରୀ ଖାଇବେ। ମୁଁ ମଟର ତରକାରୀ ଭାତରେ ଭଲ ପାଏ ଖାଇତେ, କିନ୍ତୁ ଆଜି ଏଇ ଯେଉଁ ବିହନଟା ଖାଇନି, ଆଇଁଷଟା ଟିକେ, ସେଥିପାଇଁ ମୁଁ ମଟର ତରକାରୀ ଖାଇବିନି ଭାତ ସହିତ। ମୁଁ ଖାଇସାରିଲା ପରେ ଯାଇ ମଟର ତରକାରୀ ଖାଲି ପେଟରେ ଖାଇବି। ଏବେ ମୁଁ ଆଳୁ ସିଝା, ବଢ଼ି ଆକୁ ଚକଟିବି। ଆଉ ମୁଁ ପଖାଳ ବହୁତ ଦିନ ହେଲା ପଖାଳ ଭାତ ଖାଇନି, ଆଜି ପଖାଳ ଭାତ ଖାଇବି। ଆପଣମାନଙ୍କୁ ମୁଁ ଗାଧୁଆବେଳେ ରୋଷେଇ କ'ଣ କରିବି ଆପଣମାନଙ୍କୁ ମୁଁ ଦେଖେଇବି। ଏବେ ମୁଁ ଭିଡ଼ିଓ ଏବେ ଖାଇବି, ଏବେ ମୁଁ ରଖୁଛି। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖେଇବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଦେଖନ୍ତୁ, ଆମ ପୁଅରେ ଲେଗ୍ ପିସ୍। ତାର ଯେତେବେଳେ ହିଁ ଚିକେନ୍ ଆସେ, ତାର ଗୋଟେ ଲେଗ୍ ପିସ୍ ଆସିବ, କାହିଁକିନା ସେ ଲେଗ୍ ପିସ୍ ବହୁତ ହିଁ ଭଲ ପାଏ ଖାଇତେ। ଇଏ ଚିକେନ୍ ରାନ୍ଧିନେ ଟିକେ ଭଲ ଆସେ। ଆମର ଦେଖ, କଲର୍ ଲଙ୍କାଗୁଣ୍ଡ ପକା ହେଇନି, କିନ୍ତୁ ଆମର ଟିକେ ଇଏ କଲର୍ ଆସୁଛି, ଟିକେ ବ୍ଲାକ୍ କଲର୍ ବାଗିଆ ଆସୁଛି, ଦେଖନ୍ତୁ। ଆଉ ଟିକେ ଘୋଡ଼େଇ ଦିଅ, ଟିକେ ହବ। ସେ ନିଜେ ରୋଷେଇ କରନ୍ତିନି। ରବିବାର କେବେ ରହିଲେ ସେ କହିନେ ଚିକେନ୍, ଆଇଁଷ ଫାଇଁଷ ଚିକେନ୍ କି ଅଣ୍ଡା ଆମଲେଟ୍ ଏଗୁଡ଼ା ସିଏ କରିଦିଅନ୍ତି। ଅଣ୍ଡା ଆମଲେଟ୍ଟା ମୁଁ ଏତେ ଭଲ କରିପାରେ ନାହିଁ, ସିଏ ବହୁତ ହିଁ ଭଲ କରନ୍ତି ଅଣ୍ଡା ଆମଲେଟ୍। ଆଉ ଗୋଟେ କଥା ଏଠି ମୁଁ କହି ରଖିବି, ମୋ ଭିଡ଼ିଓ ମାନେ ଭିଡ଼ିଓ ଯେଉଁମାନେ ହିଁ ଦେଖୁଛନ୍ତି, ଯଦି କାହାକୁ ପସନ୍ଦ ନ ହେଉଛି, ସେମାନେ ମୋ ଭିଡ଼ିଓ ଦେଖନ୍ତୁନି। ମୁଁ ଏଇ କଥା ଆପଣମାନଙ୍କୁ କହିଦେଉଛି, କାହିଁକିନା କମେଣ୍ଟରେ କିଏ ଲେଖିଛି, ଲେଖିକି ପଠେଇଛି ନିଜ ମୁହଁକୁ ମୁଁ ଦେଖିବା ପାଇଁ। ମୋ ନିଜ ମୁହଁକୁ ଦେଖିଛି। ଭଗବାନ ଯାହାକୁ ଯେମିତି ଗଢ଼ିଛି, ଗର୍ବ କରିବା କଥା ନୁହଁ। ଆଉ ଆପଣଙ୍କ ମୁହଁକୁ ତୁମେ ନିଜେ ଦେଖ, ତାପରେ ପରକୁ କହିବ। ଆଉ ଯଦି ତୁମକୁ ପସନ୍ଦ ହେଉନି, ତୁମକୁ ଇଚ୍ଛା ହେଉନି ମୋ ଭିଡ଼ିଓ ଦେଖିବା ପାଇଁ, ତୁମେ ନ ଦେଖ। ତୁମକୁ ବାଧ୍ୟ କରାହେଉନି ଭିଡ଼ିଓ ଦେଖିବା ପାଇଁ। ମୁଁ ଏତିକି କହିବି, ଆଉ କିଛି କହିବିନି। ଆଉ ଯଦି କିଛି ଭିଡ଼ିଓରେ ଲେଖି କିଛି ବଟେଇବ, ତାପରେ ଆପରେ ମୁଁ କ'ଣ କହିବି ଆଉ କ'ଣ ଲେଖିବି, ଆପଣମାନେ ଜାଣିପାରିଥିବେ। ମୁଁ ଖାଇବାର ଭିଡ଼ିଓ ଆପଣମାନଙ୍କୁ ପୁଣି ଦେଖେଇବି। ଅଲରେଡ଼ି ଆମ ଚିକେନ୍ ହେଇଗଲାଣି, ଆପଣମାନେ ଦେଖୁଥାନ୍ତୁ।
ଚିକେନ ଆମର ରେଡି। ଗରମ ମସଲା ପକେଇଛ? ଫୁଟିଲେ ପକେଇବ। ଆପଣମାନଙ୍କୁ ମୁଁ ଖାଇବାର ଭିଡ଼ିଓ, ଯେତେବେଳେ ଆମେ ଖାଇବୁ, ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ଆଉ ସିଏ ତ ଚିକେନ୍ ଖାଆନ୍ତିନି, ତାଙ୍କ ପାଇଁ ଅଣ୍ଡା ଆମଲେଟ୍ ମୁଁ କରିବି। ଅଣ୍ଡା ଆମଲେଟ୍, ସେ ଅଣ୍ଡା ଆମଲେଟ୍ ଖାଇବେ। ଖାଇଲା ବେଳେ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖେଇବି। ଆପଣମାନଙ୍କୁ କହିଥିଲି ଖାଇବାର ଭିଡ଼ିଓ ଦେଖେଇବି ବୋଲି, ଆପଣମାନେ ଦେଖୁଥିବେ ଆମେ ଅବିକା ଖାଉଛୁ। ଚିକେନ ଭାତ, ଅଣ୍ଡା ଭୁଜିଆ, ଏଠି ଚିକେନ ଭଜା, ଆଳୁ ଚୋଖା। ଲେଗ୍ ପିସ୍ ସେ ଧରିଛି, କହୁଛି ଏଇ ଦେଖଉନୁ ଖାଇବା ବୋଲି। ଆଉ ଲେମ୍ବୁ, ଆଇଁଷ ଖାଇଲା ବେଳକୁ ଲେମ୍ବୁ ଖାଇବ, ନହେଲେ ବାନ୍ତି ଦେଖେଇବ ଲେମ୍ବୁ ନ ଖାଇନେ। ଏବେ ଆହୁରି ମୁଁ ଏବେ ମୋତେ ଭୋକ କରିନି, ପଖାଳ ଖାଇଥିଲି ବୋଲି ଆହୁରି ଲେଟ୍ରେ ଖାଇଥାନ୍ତି। ସିଏ କହିଲେ ମୋତେ ଭୋକ କଲାଣି, ଚାଲ ଆମେ ଖାଇଦେବା। ସେଥିପାଇଁ ମୁଁ ଖାଇଲି, ନହେଲେ ମୁଁ ଲେଟ୍ ଟିକେ ଖାଇଥାନ୍ତି। କହିଲେ ଅଳ୍ପ ଭାତ ଖା, ପଛରେ ଆଉ ଦୁଇଟା ଖାଇଦେବି, ଭୋକ କରୁନି ନା। ଅଳ୍ପ ଦୁଇଟା ମୁଁ ଭାତ ଖାଇବି, ପଛରେ ଆଉ ଭାତ ଖାଇବି ପୁଣି ଯାଇ ପଛରେ, ମାନେ ପଛରେ ତ ଖାଇପାରିବିନି, ଯାଇ ଖାଇଲା ଆଉ ରାତି। ଆଉ ଏବେ ମୁଁ ଖାଇବା ପାଇଁ ଯାଉଛି। ଆପଣମାନଙ୍କୁ ଭିଡ଼ିଓ ମୁଁ ରାତିର ପୁଣି ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଆପଣ ମୋ ଭିଡ଼ିଓ ଦେଖିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ। ଆଉ ରାତିରେ ଭିଡ଼ିଓ ଆପଣମାନଙ୍କୁ ଦେଖିବେ। ଏବେ ମୁଁ ଯାଉଛି ଖାଇବି। ହାଏ, ଆପଣମାନଙ୍କୁ ଆଜି ଗୋଟେ ମୁଁ ନୂଆ କଥା ଦେଖେଇବି। ଏଠି ଯେ ପିଲାମାନେ ଆମର କରୁଛନ୍ତି ଆଜି ବିଶ୍ୱ, ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ, ଦେଖିପାରୁଥିବେ। ଆଜି ବିଶ୍ୱ ପରିବେଶ ଦିବସ। ଆମର ଏଠି କଲୋନୀରେ ଛୁଆ ସବୁ କରୁଛନ୍ତି। କିଛି ଛୋଟ ଛୋଟ ଗଛ ସବୁ ଡବାରେ ସବୁ ଲଗେଇ ତାକୁ ସବୁ କରୁଛନ୍ତି। ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ଲେଖା ହେଇଛି, ଆପଣମାନେ ଦେଖୁଥିବେ, କାଗଜରେ ଛୁଆ ଲେଖିଛନ୍ତି, ଦେଖାଯାଉନି। ଏଇ ତ ବିଶ୍ୱ ପରିବେଶ ଦିବସ, ଏଠି ଗୋଟେ ଚିତ୍ର ଆଙ୍କିଛନ୍ତି। ଓଁ ଶ୍ରୀ ଶ୍ରୀ ରଥଯାତ୍ରା କମିଟି ଲେଖା ହେଇଛି। ଜୁନ୍ 5 2022, 2002, ଜୁନ୍ 5 ନା 6 ଲେଖିଛ ଏଇଟା? ଜୁନ୍ 5 2022। ଏଠି ସେ ଫୁଲ ଦେଖ ଗୁନ୍ଥିକି ଟାଙ୍ଗି ଦେଇଛନ୍ତି, ଏଠି ଆଣିଛନ୍ତି। ଆପଣମାନେ ଆଉ ଗୋଟେ କଥା, ବହୁତ ହିଁ ଭଲ କଥା ଦେଖିବେ। ସେ ଛୋଟ ଛୋଟ ପିଲା ବହୁତ ହିଁ ଭଲ ଗଛ ଲଗେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ତ ଗୋଟେ, ଏଇଟା ଗୋଟେ ଗଛ ଦେଖିପାରୁଥିବେ। ବିଶ୍ୱ ପରିବେଶ ଦିବସରେ ସେମାନେ ଗଛ, ଛୋଟ ଛୋଟ ଗଛ, ଛୋଟ ପିଲା ହେଲେ କ'ଣ ହେଲା, ତାଙ୍କ ମୁଣ୍ଡରେ ଦେହ ସାରା ବୁଦ୍ଧି ବି ଅଛି, ଦେଖିପାରୁଥିବେ। ଆଉ ସେମାନେ ସବୁ କିଏ କିଏ ଅଛନ୍ତି ତା ଭିତରେ, କମିଟି ଭିତରେ, ସେ ପିଲାଙ୍କୁ ଆପଣମାନଙ୍କୁ ମୁଁ ଦେଖେଇବି। ଇଏ ଟଙ୍କା, ଏ ଗଛ ସବୁ ସିଏ ଲଗେଇଛି। ତାର 2 ଜଣ ସାଥୀ ଅଛନ୍ତି ଏ ପାଖରେ। ଇଏ ତ ଏଇ, ଆଉ ଇଏ ଜଗନ୍ନାଥ, ଇଏ ଗୁଗୁ, ସେ ଲିଜନ। ଆଉ ଗୋଟେ ପିଲା ଦେଖ, ସେ ହେଉଛି ଲୁବୁ। ଦେଖିପାରୁଥିଲେ, ବହୁତ ହିଁ ଭଲ କାମ ସେ ଗୋଟେ କରୁଛନ୍ତି ଏ ବିଶ୍ୱ ପରିବେଶ ଦିବସରେ। ଛୋଟ ପିଲା ହେଲେ ତା ମୁଣ୍ଡରେ ବହୁତ ହିଁ ବୁଦ୍ଧି ଅଛି। ଦେଖିପାରୁଥିବେ କେତେ ଛୋଟ ଛୋଟ ଗଛ ସେମାନେ ଲଗେଇଛନ୍ତି। ହେଇଗଲାଣି, ବହୁତ ଦିନ ହେଇଗଲାଣି, ସେ ଛୋଟ ଗଛ ସବୁ ଲଗେଇଛନ୍ତି, ବଞ୍ଚେଇକି ସେ ଗଛକୁ ସବୁ ରଖିଛନ୍ତି, ପାଣି ଦେଉଛନ୍ତି ଆଜି। ହଁ, ଆଉ ଗୋଟେ କଥା ଆପଣମାନଙ୍କୁ ଦେଖେଇ, ଦେଖିପାରୁଥିବେ, ସିଏ ବି ଛୁଆଙ୍କୁ ବାଣ୍ଟିବା ପାଇଁ ମାନେ ଦେଖୁଥିବେ, ଚକୋଲେଟ୍ କିଛି କିଣିକି ରଖିଛନ୍ତି। ବିଶ୍ୱ ପରିବେଶ ଦିବସ ପାଳନ କରିସାରିଲା ପରେ ଚକୋଲେଟ୍ କିଛି ରଖିଛନ୍ତି, ଛୁଆଙ୍କୁ ଚକୋଲେଟ୍ ଦେବେ ବୋଲି। ଯାହା ହଉ, ପିଲାମାନେ ବି ଭଲ।
ଭଲ କାମ କରୁଛନ୍ତି, ଜାଣିପାରୁଛନ୍ତି ବଡ଼ମାନଙ୍କ, କାହିଁକିନା ଆଜି ଆମ କୁଆଁସରେ ବି ଏଠି ବିଶ୍ଵ ପରିବେଶ ଦିବସ ପାଳନ କରାହେଇଥିଲା। ଛୁଆମାନେ ସେଠୁ କିଛି ଶିଖିକି ଆସି ଆମ କଲୋନୀରେ ପାଳନ କରୁଛନ୍ତି। ଆଉ କିଛି କୁରକୁରି ଆଣିଛନ୍ତି, ସେଥିରେ କୁରକୁରି ଛୁଆମାନେ ଦେବେ, ଆଉ ଛୋଟ ଛୋଟ ଛୁଆ ଅଛନ୍ତି, ତାଙ୍କୁ ଦେବେ। ବହୁତ ହିଁ ଭଲ କାମ କରୁଛନ୍ତି ସେମାନେ। ଏମିତି ପିଲାମାନେ କନେ କିଛି ଜାଣିବେ, କିଛି ଶିଖିବେ। କାହିଁକିନା କୁଆଁସରେ ଆଜି ଏସବୁ ହେଇଥିଲା, ସେମାନେ ସେଠୁ ଦେଖିଥିଲେ। ଆଉ ସେଇଠି ଟିଫିନ୍ ଦେଇଥିଲେ, ପାଣି ବୋତଲ ଦେଇଥିଲେ। ସେଠୁ ଦେଖିକି ଆସିକି ପିଲାମାନେ, ସେ ଆଗରୁ ଗଛ ଲଗେଇଥିଲେ। ଯେହେତୁ ସେ କହିଲେ, ଆମେ ତ ଗଛ ଲଗେଇଛନ୍ତି, ଚାଲ ଆମେ ବି ବିଶ୍ଵ ପରିବେଶ ଦିବସ ଆମେ ଆମ କଲୋନୀରେ ପାଳନ କରିବା। ସେଥିପାଇଁ ସିଏ ନିଜେ ଚକୋଲେଟ୍ ତାଙ୍କ ବାପା ମା' ଯେଉଁ ପଇସା ତାଙ୍କୁ ଦିଅନ୍ତି ଖର୍ଚ୍ଚ କରିବା ପାଇଁ, କିଛି ପଇସା ସେମାନେ ରଖିଥିଲେ। ସେଇ ପଇସାରୁ ସିଏ ନିଜେ ଚକୋଲେଟ୍ କିଣିକି ଆଣିକି ରଖିଛନ୍ତି। ଆଉ ସେ ଗଛ ତ ଦେଖୁଥିଲେ, ସେ କପ୍ରେ ସବୁ ଲଗେଇଥିଲେ। ବହୁତ ହିଁ ବୁଦ୍ଧି ଟଙ୍କା ଯିଏ ସେଥିରେ ସେ ଫାଷ୍ଟ ହେଡ଼୍ ସିଏ ଅଛି, ତା ମୁଣ୍ଡରେ ବହୁତ ହିଁ ବୁଦ୍ଧି ଅଛି। ଏବେ ମୁଁ ରଖୁଛି। ରାତିର ଭିଡ଼ିଓ ଆପଣଙ୍କୁ ପୁଣି କ'ଣ ମୁଁ ରୋଷେଇ କରିବି କ'ଣ ନାହିଁ, ଆପଣମାନଙ୍କୁ ମୁଁ ଦେଖେଇବି। ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା କହିନି, ସେ ଆଉ ଗୋଟେ ଛୋଟ ପିଲାଟେ, ସେ ବିଶ୍ଵ ପରିବେଶ ଦିବସ ପାଇଁ କିଛି ଭାଷଣ ଦେବା ପାଇଁ ଚାହୁଁଛି। ଆପଣମାନେ ଦେଖନ୍ତୁ, ଛୋଟ ଛୁଆଟେ ତ ଛୋଟ ଭାଷଣଟେ ସେ ଦେବ, ଆପଣମାନେ ଦେଖିବେ। ତା ନାଁ ହେଉଛି ଲିଜା।
ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ବିଶ୍ଵ ପରିବେଶ ଦିବସରେ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ଗୋଟିଏ ଗୋଟିଏ ଗଛ ଲଗାଇବେ। ସେଇ ଗଛ ଗୁଡ଼ାକ ବଡ଼ ହୋଇ ଆମକୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ସାହାଯ୍ୟ କରେ।